ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ଦିନ ହେଇଗଲାନ ଶନିବାର, ତାରିଖ ହେଇଗଲାନ 16 ତାରିଖ। ତ ଏଇଟା ସକାଳୁ ସକାଳୁ ଦେଖୁନ୍, ଯେତେବେଲେ ମୁଇଁ ଚାହା ପିଇ ବସଲି, ଏଇଟା ମିଲ୍କି ଆଇଛେ, ଗୋଟେ ଲିପଷ୍ଟିକ୍ ଖୋଲରେ ନାଇଁ ବରଫଟେ ଭରି କରି ଆଇଛେ। ଆଉ ସେ ଦେଖୁନ୍ କେନ୍ତା ଲିପଷ୍ଟିକ୍ ଭାବିକି ସେ ନିଜେ ଦେଉଛେ। ଆଉ ଦର୍ପଣ ଦେଖି ଆସିଥିଲା, ତ ଏନ୍ତା ଗୋଟେ କେନ୍ତା ଦଉଛେ ଦେଖୁନ୍, ତା ସାର୍ଟ ପ୍ୟାଣ୍ଟ ସବୁ ଭିଜେଇ ଦଉଛେ। ସକାଳୁ ସକାଳୁ ଏଇଟା ଆଇଛେ ଲିପଷ୍ଟିକ୍ ବୋଲି ଦର୍ପଣ ଦେଖି ଆସିଛେ। ଆଜି ଟାଇମ୍ ହେଇଗଲାନ କେତେ ବାବୁ? 12:30 କି 12 ବାଜଲାନ। ଆର୍ ବାବୁ ଦେଖ କାଣା ତୁଲି ଯାଉଛି ଯେ ଗଛକେ। ଆଜି ଆମ୍ ଖାଇବା ସେ ତ ଆମ୍ ତୁଲି ଯାଉଛି ପୁରା। ଆମର ଆମ୍ ଗଛ ଫାଲକେ ଲୁହି ଗଲାନ। ଆର୍ ଏନ୍ତା ଫଲମୂଲଟେ ଫଲଲେ ନାଇଁ ଘରେ ଭଲ୍ ଲାଗ୍ସି ଖାଇବାର୍କେ ବି ଆର୍ ଦେଖାବାର୍କେ ବି, ତୁଲବାର୍କେ ବି ମଜା ଲାଗ୍ସି। ଟିକେ ବଢ଼ଉ ବଢ଼ଉ ବୋଲୁଥିବ ଆରୁ ଦେଖୁଥିବ, କେବେ ସେଟା ପାଚବା, କେବେ ଟିକେ ବଡ଼୍ ହେବା ବୋଲି ଭାବୁଥିବ ସବୁଦିନ। କେନ୍ତା ତୁଲୁଛି। ତ ମୋର୍ ଛୁଆ ଏଟା ଦେଖୁନ୍ ଆମ୍ ତୁଲିକିରି ଆନିଛେ ସାନ୍ଟା। ସେ କେତେ ଟିକେ ରଲା ଆମ୍ ଖାଇମି, ଆମ୍ ଖାଇମି ବୋଲି। ହେଲେ କାଁ କରବ, ଇ ଗଛର ଆମ୍ ଖାଇ ବି ନାଇଁ ହୁଏ, ବହୁତ ଖଟା କରସି, ଟିକେ ବି ଖାଇନି ହୁଏ, ପାଚିଲା ବି ଖାଇନି ହୁଏ। ତ ସେ ଦେଖୁନ୍ ସବୁ ରେଥୁଛେ। ଆଉ ମୁଇଁ କାଟୁଛେଁ ଏଥିର୍ ଲାଗି କି ମୁଇଁ ଜାନି ପାରମି ଟାଙ୍କୁ ହେଇଛେ କି କାଣା ବୋଲିକରି। ତ ଟାଙ୍କ ଟିକେ ହେଲାନ, ଆଉ ଟିକେ ଟିକେ ବି ତାମାନେ ପାଚବାର୍ ଟାଇମ୍କେ ଆସ୍ଲାନ, ହଳଦିଆ ହଳଦିଆ ଟିକେ ଦିଶୁଛେ। ତ ଦେଖୁନ୍, କାଟଲା ବେଲେ ଟିକେ ବି ଜାନି ପାରୁଥିବେ ମୋର୍ କାଟବାରୁ। ଟିକେ ଟଙ୍କାଲାନ, ସେଟା କାଟି ନାଇଁ ହେବାର୍ ବିଲକୁଲ ବି। ଆଉ ଏନ୍ତା ଏତ୍କିରି ହେଲା ତ ଆଉ ଖଟା ଲାଗ୍ସି। ଆଉ ଏଇଟା ଦେଖୁନ୍, ସେ ମୋର୍ ବଡ଼ ପୁଅ ବି ନେଇଯାଉଛେ ଖଣ୍ଡେ। ଆଉ ଏନ୍ତା ଚଟନି ଘାଏ ବାଟିକରି ଖାଇସାରୁନ, ଘାଏ କାଣା ଥରେ ଦୁଇଥର ଖାଉଛୁନ୍, ଯେନ୍ଟା ପଡ଼ିଯାଉଛେ। ଆଉ ଇମାନେ ଦେଖୁନ୍ ପତରରେ ଖାଉଛନ୍, ମାୟା ପତର ତୁଲି ଆନିକରି ନାଇଁ ନୁନ୍ ମିର୍ଚାକେ ସିଲରେ ଚୁରୁଥିଲେ ଆର୍ ଖାଉଥିଲେ। ଇମାନଙ୍କର ଖାଇବାଟା ଦେଖିକରି ମୋର୍ ଛୁଆ ବେଲର୍ କଥା ସବୁ ମନେ ପଡ଼ିଯାଏସି, ଯେନ୍ଟାକି ମୁଇଁ ଖାଇ ଛୁଟି ହେବା ବେଲେ ଆମର୍ ଘର୍ ପାଖେ, ମୋର୍ ମାମୁଁ ଘର ଘର୍ ପାଖେ ଆମର୍ ସ୍କୁଲଟା, ଯେନେ ଆମେ ପଢ଼ୁଥିଲୁ। ତ ଯେତେବେଲେ ଖାଇ ଛୁଟି ହେବା ନି, ମୁଇଁ ଘରକେ ଦୌଡ଼ି ଯିମି ଆଉ ସବୁ ଟୁକେଲ୍ ମାନେ ମତେ କହେବେ, ଯା ଆନବୁ ଯା ତମ ଘରୁ ନୁନ୍ ମିର୍ଚା ଆଉ ଆମ୍ ବଲବେ। ତ ମୁଇଁ ଆମ୍ ନେମି ଆଉ ନୁନ୍ ମିର୍ଚା ଚୁରିକି ନେମି। କଞ୍ଚା ମିର୍ଚା ବାରିଆଡ଼େ ଫଳୁଥିବା ଆଉ ନୁନ୍ ଚୁରି କରି କାଗଜରେ ଧରିକି, ପତ୍ରରେ ଧରିକିରି ମୁଇଁ ଯିମି ସ୍କୁଲକେ, ଆଉ ସେନୁ ଖାଏମୁ, ଭଲ୍ ଲାଗେ। ତ ଏଇଟା କେନ୍ତା ଖାଉଛନ୍ ଦେଖୁନ୍। ତ ଦେଖୁନ୍, ଆମ ଛୁଆମାନଙ୍କର ଆମ୍ ଖୁଆ ଦେଖୁନ୍, କେନ୍ତା ଟର୍ କରୁଛେ ଆମ୍ ଆଉ ଖାଇବାକେ ଲାଗି ପଡ଼ିଛନ୍ ନୁନ୍ ମିର୍ଚା ଦେଇକିରି। ଆଉ ପତରେ ଖାଇଲା ପରେ ଭଲ୍ ଲାଗ୍ସି, ସେଥିର୍ଲାଗି ସେମାନେ ପତରେ ଖାଉଛନ୍। ଆଉ ଏହାଚିନି ମୋର୍ ସିଲେଇ କାମ ବି ସରିଲା, ଯେନ୍ଟା କେତେ ଟିକେ ଗରମ ଲାଗୁଛି, ଝାଲୁଛି। ଦେଖୁନ୍, ପଙ୍ଖା ଅଛି, ହେଲେ ପଙ୍ଖାର କାମ ନାଇଁ ଦେବା। ତାର୍ କାପାଟା ସାଇଡ଼ଟା ଖରାପ ହେଇଛି କେନ୍ସି କାପା ସହିତ। ତ କେନ୍ତା ଖାଉଛନ୍ ତାଙ୍କର୍ ଟୁଣ୍ ଦେଖ ବେଲେ ମୋର୍ ଟୁଣ୍ ପୁରା ସୁଲସୁଲେଇ ଯାଉଛି ଆମ୍ ଖାଇବା ଦେଖିକରି। ଆମେ ବି ଏନ୍ତା ଛୁଆ ବେଲେ ନୁନ୍ ମିର୍ଚା ଧରିକିରି ନାଇଁ ଯେତେବେଲେ ସନ୍ଧ୍ୟାକେ ଯାଉଥିଲୁ ଭଟା ଆଡ଼େ, ତ ଆମେ ଏନ୍ତା ଖାଉଥିଲୁ। ଖାଇ ଛୁଟି ହେଲେ ବି କେନ୍ ଆମ୍ ଗଛ ହେଲେ ଆମ୍ ଯୁଡ଼େ ଚୁରି ଆନିକିରି ଖାଇ ପକଉଥିଲୁ, ଏନ୍ତା ହଉଥିଲା। କାଁ ଖାଉଛନ୍ ଯେ କିଜାନି ବା, ଖାଇ ପିଇ ନି ହେବା। ଏଇଟା ଅମୁଲ ଆମେ ଖାଇମୁ। ଦାଁତ ଏନ୍ତା ସୁରସୁରା ଆର୍ ଭୁଜା ଖାଇନି କି ଭାତ ବି ଖାଇନି ହୁଏ। କେତେ ମିର୍ଚା ଆଉ କେତେ ନୁନ୍ ଦେଇକି ଖାଉଛେ। ଆମ୍ ଖୁଆ ତ ସରିଲା, ପୁରା ଟୋର୍ କରୁଛେ। ଆଉ ମୁଇଁ ବି ସବୁ ଖାପି ଖୁପା ଦେଲି ମୋ ସିଲେଇଟା। ଇନକେ ଆସିଲି ଟିକେ ସୋଫାରେ ବସଲା କି ମିଲ୍କି ଦେଖୁନ୍ କେନ୍ତା କରୁଛେ, 1 2 3 କରି ସେ ଗନୁଛେ ଆଉ ତଲକେ ତାମାନେ ଝମ୍ କରୁଛେ। ଆଉ ସେ ଏନ୍ତା ଗୋଟା ଦେଖୁଥିସି ଫୋନ୍କେ ଆଉ କରୁଥିବା ଏତେବେଲେ ହେଲେ ମଜା। ମିଲ୍କି ଏ ଦେଖ କେନ୍ତା ହେୟାର ବେଲ୍ଟ ଖୁଚିଛି। ଆଜି ହେୟାର ବେଲ୍ଟ ଖୁଚିଛୁ ଧନ? ଇଏ ଭାଇ, ହେୟାର ବେଲ୍ଟ ଖୁଚିଛେ, ଖୁସି ହେଇଯାଉଛେ, ଖୁସି ହେଇଯାଉଛେ। ଦେ ତ ଟିକେ, ଦେ ତ ଟିକେ, ଦେ ଟିକେ। ସେ ଖାଲି କିନ୍ଦରି କିନ୍ଦରି ନାଚୁଛେ। ଆଉ ଆଜି ବଡ଼ ଭାଇ ରାମ ମନ୍ଦିର ରାମାୟଣ, ସେଥିର୍ଲାଗି ବୋଲି କାଲିରଟା ନେଇ ସେଇଟା, ଏଇଟା ଗୋଟେ ଅଲଗା ଜାଗାଟା ରାମ ମନ୍ଦିରଟା। ତ ଏଇଟା ଆମେ ଦେଖୁନ୍ ପଲେଇ ଯାଇଛୁଁ ସେନ୍କେ 3 ବଜାରେ ଖାଇ ପିଇ ସାରିଲୁ। ଆଉ ତ ମୁଇଁ ଆଜି ଆଉ କହେବାର୍କେ ବି ନାଇଁ ଟାଇମ୍ ପାଇଲି, ସେଥିର୍ଲାଗି ବୋଲିକରି ନାଇଁ କହି। ଆଉ ଡାଇରେକ୍ଟ ଯାଇକରି ମୁଇଁ ସେନେ ଏଇଟା ଦେଖଉଛେଁ ଯେନ ହଉଛେ ରାମାୟଣ। ତ କେନ୍ତା ବଢ଼ିଆ ନାଚୁଛନ୍ ଦେଖୁନ୍ ସମସ୍ତେ ଯାକ। ଗୀତ୍ଟେ ପଡ଼ଲେ ନି ସମସ୍ତେ ଉଠିକରି ନାଚୁଛନ୍ ଆଉ ବାବାମାନେ ବି ବସିଛନ୍। ଏଇଟା ଭୋଗ ରାଗ ବି ଦଉଛନ୍ ସମସ୍ତଙ୍କୁ। ତ ବହୁତ ଖରା ବି ହଉଛେ, ବାକି ଖରାରେ ଏହେନକେ ଗଲା କି ନାଇଁ ଭଲ୍ ଲାଗଲା, କିଛି ବି ଜଣା ବି ନାଇଁ ପଡ଼ଲା ଆଉ।
ସ୍ପର୍ଶମଣି ରଖିକିରି ମଣିଷ ଯଦି ଦରିଦ୍ର ଯଦି ହେଇଯାଏ, ତାଠାରୁ ଆଉ ଦୁଃଖୀ ଦୁନିଆରେ କେହି ନାହାନ୍ତି। ଯେଉଁମାନେ ପରଦ୍ରୋହ ସବୁବେଳେ ଚିନ୍ତା କରନ୍ତି, ସେଇମାନେ କେତେବେଳେ ନିଷ୍କଳଙ୍କ ହେଇପାରନ୍ତି ନାହିଁ। ଯେଉଁମାନେ ନୀତି ନିୟମ ନ ବୁଝିକିରି ଆଗକୁ ପାଦ ବଢ଼େଇ ଦିଅନ୍ତି, ସେଇମାନେ ଶେଷରେ ଦୁଃଖ ହିଁ ଭୋଗ କରନ୍ତି। ଏବଂ ଯେଉଁମାନେ ପରମାତ୍ମାକୁ ଚିହ୍ନି ଯାଆନ୍ତି, ସେମାନଙ୍କର ଭବରୋଗ ପୀଡ଼ା ଆଉ କେବେ ପ୍ରାପ୍ତ ହୁଏ ନାହିଁ। ଏବଂ ଭଗବାନଙ୍କୁ ଯେଉଁମାନେ ନିନ୍ଦା କରନ୍ତି, ଗୁରୁଙ୍କୁ ଯେଉଁମାନେ ନିନ୍ଦା କରନ୍ତି, ତ୍ରିଜଗତରେ ସେମାନଙ୍କର ସୁଖ କେବେ ପ୍ରାପ୍ତ ହେଇପାରେ ନାହିଁ।
ହରି ନରତନୁ।
ଘଣ୍ଟାଟିଆ ଫୁଲମାଲିଆ ନୀଳ ରତନ, ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ହୋ, ଘଣ୍ଟାଟିଆ ଫୁଲମାଲିଆ ନୀଳ ରତନ। ଗୋବର୍ଦ୍ଧନ ଧରା ଭାବ ମିନ।
ଶୁନଲେ କେନ୍ତା ବଢ଼ିଆ କଥା ବି କହୁଛନ୍ ଗାୟକଟା ଯେନ୍ ଗାଉଛନ୍ ଟା ପୂଜାରୀ। ତ ବହୁତ ବଢ଼ିଆ ଲାଗଲା, ସେଥିର୍ଲାଗି ବୋଲିକିରି ମୁଇଁ ସେଟା ଭଏସ୍ଟା ନାଇଁ କାଟି, ଆପଣମାନେ ଶୁନିପାରିବେ ବୋଲି। ଆଉ ଛୁଆ ଯେନ୍ ନାଚୁଥିଲା ତ ଦେଖିଲେ, ମୋର୍ ଆଗେ ଆଗେ ସେମାନେ ବସିଥିଲେ, ତ ତାହାଙ୍କୁ ମୁଇଁ ଫଟୋ ଯେତେବେଲେ ମୁଇଁ ଭିଡ଼ିଓ କରୁଥିଲି ନେ, ସେ ଛୁଆ ପାଖେ ଆସୁଥିଲା, ତ ତାର୍ ମା ପାଖେ ଆନିକି ଠିଆ କରିଦେଇଥିଲେ, ଟିକେ ଦେଖ ଦେଖ ବୋଲି। ତ ସେଥିର୍ଲାଗି ମୁଇଁ ବି ଦେଖେଇଦେଲି। ଆଉ ଇଆଡ଼େ ହୋମ ଯଜ୍ଞ ବି ହଉଛେ। ତାର ହୋମ୍ ନିକେ ବି ମୁଇଁ ଟିକେ ଯାଇଥିଲି। ହେନେ କାଣା ମୁଇଁ ଟିକେ ଲାଷ୍ଟକେ ବସିଥିଲି, ନାଇଁ ଜାଣିପାରୁଥାଇ। ଯେତେବେଲେ ଜାଣିଲି ମୁଇଁ ହୋମ୍ ବି ଟିକେ ଦେଖିଗଲି, ଆଉ ସେନ୍କେ ଫୁଲ୍ ଫୁଲା ବି ପକେଇକରି ମୁଇଁ ଆସିଲି। ଆଉ ମୁଇଁ ସବୁଦିନ ତ ହେନ୍ତା ନାଇଁ ଜାନି, ଯେନ୍ ଦିନ ଦେଖିକରି ଯାଏସିଁ, ସେଥିର୍ଲାଗି ବୋଲି ମୁଇଁ ସବୁଆଡ଼େ ଟିକେ ଦେଖିକରି କିନ୍ଦିରି କରି ଆସିଛେଁ। ଆଉ ଆଶା କରୁଛେଁ ଆଜି ଭିଡ଼ିଓଟା ଭଲ୍ ଲାଗ୍ବା ଆପଣମାନଙ୍କୁ। ଆଉ ଆମର୍ ଇନ ରାମ ମନ୍ଦିର ବି ଦେଖିଦଉନ୍, ମାଲପଡ଼ା ରାମ ମନ୍ଦିର ବି ସେଟା ଭାଙ୍ଗିଛନ୍, ନାଇଁ କରବାର୍ ତାଲି, ତ ସେଟା ବି କରୁଛନ୍, ତିଆରି କରୁଛନ୍, ମନ୍ଦିର ତିଆରି ହଉଛେ। ତ ମହାପୁରୁକେ ରଖିଛନ୍ ଭଟାର ଘରେ। ଆଉ ଥରେ ଆଗରୁ ବି ମୁଇଁ କହିଥିଲି କାଏଁ ସେ କାର୍ତ୍ତିକ ମାସେ। ଆଉ ଇଟା ଦଉଛନ୍ ଆଳତି, ଯେନ୍ଟା ସରିଲାନ, ଆଜି ଉଦ୍ୟାପନ ହେଲା, ତ ସେଥିର୍ଲାଗି ବୋଲି ଇଟା ଆରତି ହଉଛେ ଲାଷ୍ଟକେ। ଆଉ ମୁଇଁ ମହାପୁରୁକେ ଟିକେ ଦେଖେଇଦେମି ଭିତରେ, ଆଉ ମୋର୍ ଭିଡ଼ିଓଟେ ମୁଇଁ ଏଣ୍ଡ କରମି। ତ ଦେଖୁନ୍, ଭିତରେ ଆମର୍ ରାମ ମହାପୁରୁ ଯେନ୍ଟା ଆଗରୁ ଅଛି, ଯେନୁ ରାମଲୀଳା ହଉଥିଲା, ଇନ ଆଗରୁ ହଉଥିଲା, କେତେ ଯୁଗରୁ ତାମାନେ ହଉଥିଲା ବେଲେ ଚଲେ। ଏବେ ବନ୍ଦ ହେଇଛେ ରାମଲୀଳା ବି। ତ ଇଟା ହଉଛନ୍ ଆମ ରାମ ମାଲପଡ଼ାର ରାମ ମନ୍ଦିର ଆଉ ରାମ ମହାପୁରୁ ବି। ତ ଆଜି ଭିଡ଼ିଓଟା କେନ୍ତା ଲାଗଲା ବତାବେ, ଲାଇକ୍ ଟେ, ସବସ୍କ୍ରାଇବ୍ ଟେ କରବେ, ସପୋର୍ଟ ବି ଟିକେ କରବେ। ଇନ ମୁଇଁ ରଖୁଛେଁ, ଜୁହାର, ଗୁଡ୍ ନାଇଟ୍।